ଶକ୍ତି, ନାରୀ ଏମ୍ପାୱାରମେଣ୍ଟ ପାଇଁ ଆଉ ଆୱାର୍ଡ଼ ମିଳିବ ଆମକୁ? ଓଲଟା ଓଲଟା ଏଇଆ କହିବାକୁ ପଡ଼ିବ ଯେ ଆପଣଙ୍କର ପୋଲିସ ସିଷ୍ଟମ୍, ଆପଣଙ୍କ ସରକାରୀ ସିଷ୍ଟମ୍, ଆପଣଙ୍କ ଜୁଡ଼ିସିଆରୀର ସିଷ୍ଟମ୍, ଏ ସବୁକୁ ଚେଞ୍ଜ କରନ୍ତୁ। କିମ୍ବା ମଦ ପିଇଥିଲେ ଆଉ ଦୁଇ ତିନିଟା ଜୀବନ ଆହୁରି ଯିବ। ତ ଆମର ଯଦି ଏଇଭଳି ଏଫିସିଏନ୍ସି ରହିବ, ତ ଅପରାଧୀମାନେ କାହିଁ ଡରିବେ ଯେ? କାହିଁ ଡରିବେ? ସେ ପୁରା ପୁରା ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଖବର ନେଇଛି, ଜୋରେ ଟିକେ ପଳେଇଲେ 90 ସ୍ପିଡ଼ରେ ଆପଣଙ୍କ ଯେମିତି ହେଲେ ଗୋଟେ SMS ଆସିବ, ସେଇଟା କ୍ୟାମେରାରେ ଧରା ପଡ଼ିପାରିବ। କିନ୍ତୁ ଗୋଟେ ଥାର୍ଟେ ଲୋକଙ୍କୁ ଚଢ଼େଇ ଦେଇଗଲା, ସେ ବ୍ୟକ୍ତିକୁ ସେ ଧରିପାରିଲାନି। ସେ ଆରାମସେ ଯାଇକି ଆମର ଜଟଣୀରେ ଆରାମସେ ଗାଡ଼ି ଥୋଇ, ଭରସା ହିଁ ନାହିଁ ସେମାନଙ୍କର। ଏତେ କନଫିଡେନ୍ସ, ଏତେ କନଫିଡେନ୍ସ, ଭାବୁନାହାନ୍ତି। ଏବେ ଯେଉଁ ପାତ୍ରପଡ଼ାରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଯେଉଁ ବ୍ୟକ୍ତି ଥାର୍ରେ ସେ ଗୋଟେ ଛୋଟ ଭଉଣୀଟେ, ଛୋଟ କଲରକୁ ମୁଁ ବିରୋଧ କରେନି, ସେ ଆମର ବହୁତ ପବିତ୍ର କଲର। କିନ୍ତୁ ଗୋଟିଏ ବର୍ଗ ଏ ସମାଜର ଯେଉଁମାନଙ୍କର ନିଜର ବିଚାରଧାରା ସେତେ ସୁଦୃଢ଼ ନାହିଁ, ସେମାନେ ଏ ଗେରୁଆ କଲରର ଏ ଧର୍ମର ପ୍ରଚାର କରିକି ଜିତିବାକୁ ଚେଷ୍ଟା କରୁଛନ୍ତି। କିମ୍ବା ମଦ ପିଇଥିଲେ ଆଉ ଦୁଇ ତିନିଟା ଜୀବନ ଆହୁରି ଯିବ। ତ ଆମର ଯଦି ଏଇଭଳି ଏଫିସିଏନ୍ସି ରହିବ, ତ ଅପରାଧୀମାନେ କାହିଁ ଡରିବେ ଯେ? କାହିଁ ଡରିବେ? ସେ ପୁରା ପୁରା ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଖବର ନେଇଛି, ଷ୍ଟ୍ରଙ୍ଗ ରୁମ୍ ଆଉ ଖୋଲା ହେଇପାରିବନି। ଆଉ ସେ କଥାଟାକୁ ପଳେଇଲାଣି ବର୍ଷେ। ଆଉ ଥରେ ଅପିଲ କଲୁ, ଶୁଣିଲେନି। ଆମେ ଏଇନେ କୋର୍ଟକୁ ଯାଇଛୁ। କୋର୍ଟର ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ଏ ପ୍ରକାର ପ୍ରଧାନମନ୍ତ୍ରୀ ଜଗନ୍ନାଥଙ୍କ ନେଇକି ମିଛ କହିପାରିଲେ, ଏ ବ୍ୟକ୍ତି ଯେତେବେଳେ ଗେରୁଆ ବାରମ୍ବାର ପିନ୍ଧିକି ଷ୍ଟେଜ୍ ଉପରେ ଭୋଟ ମାଗିବେ, ତାହେଲେ ଲୋକ ସେଇଆ ହିଁ ଶିଖିବେ। ତ ସେଇଟା କହିବାକୁ ପଡ଼ିବ ଯେ ଆପଣଙ୍କର ପୋଲିସ ସିଷ୍ଟମ୍, ଆପଣଙ୍କ ସରକାରୀ ସିଷ୍ଟମ୍, ଆପଣଙ୍କ ଜୁଡ଼ିସିଆରୀର ସିଷ୍ଟମ୍, ଏ ସବୁକୁ ଚେଞ୍ଜ କରନ୍ତୁ। ପରେ ବି ଟିକେ ଆର୍ଟିକଲ କରନ୍ତୁ, ସିଏ ବି ତାଙ୍କର ବି ପର୍ଦ୍ଦାଫାଶ ହଉ, ତାଙ୍କ ମୁହଁ ବି ସମାଜ ଦେଖୁ ଯେ ଏଇଭଳି ଲୋକ ଏମାନେ।